ମୁଁ ଜଣେ ସ୍କୁଲ କ୍ୟାରିୟର ମୁଁ ଆରମ୍ଭ କରିଥିଲି 80 ମସିହାରୁ। ଇଣ୍ଟର ସ୍କୁଲ ଖେଳିଥିଲି ଫାଷ୍ଟ। ମୋ ପ୍ରଥମ ଆରମ୍ଭ ହେଲା ଫୁଟବଲ। ସ୍କୁଲ ଇଣ୍ଟର ଡିଷ୍ଟ୍ରିକ୍ଟ ଖେଳିକି 80 ମସିହାରେ ଅନ୍ତର୍ଜିଲ୍ଲା ଫୁଟବଲରେ ଖେଳିଲି। ତାପରେ ମୁଁ କଲେଜ କ୍ୟାରିୟରରେ 82ରୁ ପ୍ରଥମ ଅନ୍ତର୍ଜିଲ୍ଲା ଫୁଟବଲ ଟୁର୍ଣ୍ଣାମେଣ୍ଟରେ ପ୍ରଥମ ଗୋଲକିପର ଭାବେ ବଲାଙ୍ଗୀର ଜିଲ୍ଲାରୁ ରିପ୍ରେଜେଣ୍ଟ କରି ସେମିଫାଇନାଲ ପର୍ଯ୍ୟନ୍ତ ସେଇ ଟାଇମ୍ରେ 82ରେ ଆମ ଟିମ୍ ଯାଇଥିଲା ଅଲ୍ ଓଡ଼ିଶା ଇଏରେ ଅନ୍ତର୍ଜିଲ୍ଲା ଫୁଟବଲ ଟୁର୍ଣ୍ଣାମେଣ୍ଟରେ। ତାପରେ 84ରେ ମୁଁ ଭଲିବଲ ଆରମ୍ଭ କଲି। ଭଲିବଲ 84ରେ ମୁଁ ଭଲିବଲ ଆରମ୍ଭ କରି ସେଇ ବର୍ଷ ଆରମ୍ଭ କଲି, ସେଇ ବର୍ଷ ସମ୍ବଲପୁର ବିଶ୍ୱବିଦ୍ୟାଳୟରୁ ଖେଳିଲି। ତାପରେ 85ରୁ 87 ସମ୍ବଲପୁର ବିଶ୍ୱବିଦ୍ୟାଳୟର କ୍ୟାପ୍ଟେନ୍ ହିସାବରେ ରହିଲି। ଆଉ 87ରୁ ମୁଁ ରାଜ୍ୟସ୍ତରୀୟ ଭଲିବଲ ପ୍ରତିଯୋଗିତାରେ ମନୋନୀତ ହେଲି। ଭିଲାଇ, ମଧ୍ୟପ୍ରଦେଶର ଭିଲାଇ ସ୍ତରରେ ହେଇଥିଲା ଭଲିବଲ ଇଏରେ ଓଡ଼ିଶା ଟିମ୍ର ସିନିୟର ନ୍ୟାସନାଲ ଜାତୀୟ ଭଲିବଲ। ଏ ତାଙ୍କ ବାପାଙ୍କ ସ୍ମୃତିରେ। ତାପରେ ମୁଁ 1988 ମସିହାରେ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟରେ ଜଏନ୍ କଲି ଖେଳ କୋଟାରେ। ସେଠି ବି ଷ୍ଟିଲ୍ ପ୍ଲାଣ୍ଟ ଟିମ୍ରୁ ଖେଳିଲି। ତାପରେ 90 ମସିହାରେ ଭୁବନେଶ୍ୱର Principal Accountant General Office Bhubaneswar AG ଅଫିସରେ ସ୍ପୋର୍ଟସ କୋଟାରେ 1990 ମସିହାରୁ ଆରମ୍ଭ କଲି କାର୍ଯ୍ୟ। ସେଠୁ 1990ରୁ 97 ଓଡ଼ିଶା ଟିମ୍ର goalkeeper, Santosh Trophy goalkeeper plus volleyball। ତାର 1998 ମସିହାରେ ଭାରତୀୟ ଦଳରେ ସିଲେକ୍ସନ୍ ପାଇ ଫାଷ୍ଟ ମୁଁ ଜାପାନର ଟୋକିଓକୁ ଯାଇଥିଲି ଖେଲି। ନେକ୍ସଟ 1999 ଇରାନକୁ ଯାଇଥିଲି ଖେଲି ଭାରତୀୟ ଟିମ୍ର ଭଲିବଲ। ତାପରେ ଫୁଟବଲ କଣ୍ଟିନ୍ୟୁ। ତାପରେ 2001 2 ମସିହାରେ ଜଷ୍ଟ ମୁଁ ଖେଳରୁ ଇଏ ନେଲି, ଅବସର ନେଲି। ମୋର ଗୋଟେ ରାଇଟ୍ ଆଙ୍କଲର ପ୍ରୋବ୍ଲେମ୍ ହେଲା। ତାପରେ 2016ରେ ଆମର ଭାରତୀୟ ମହିଳା ଭଲିବଲ ଦଳକୁ ନେଇକରି ମୁଁ ଯାଇଥିଲି ଥାଇଲାଣ୍ଡର ବ୍ୟାଙ୍କକକୁ ମ୍ୟାନେଜର ହେଇକିରି। ତାପରେ ଏମିତି ତାପରେ ମୁଁ All India Odisha Association Audited Accounts ର ସଭାପତି ଥିଲି, ସାଧାରଣ ସମ୍ପାଦକ ଥିଲି। ଆମର All India Audited Accounts ଆସୋସିଏସନର ଭାଇସ୍ ପ୍ରେସିଡେଣ୍ଟ ଥିଲି। 2021ରୁ 2023 President All India Audited Accounts Association ଥିଲି। ତାର ଉଦ୍ଦେଶ୍ୟ ଆମେ ରୁରାଲରେ ଗୋଟେ ଫୁଟବଲର ଆମେ ଇଏ କରି ତାକୁ ବଢ଼େଇବା ପାଇଁ ଇଏ କରୁଛୁ। ବର୍ତ୍ତମାନ ଫୁଟବଲ ଆସ୍ତେ ଆସ୍ତେ ଲୋକ ଭୁଲିଗଲେଣି ସମସ୍ତେ। ଏବେ ଯେତେ ଆପଣ ଛୁଆକୁ ବଡ଼କୁ ଦେଖି ସମସ୍ତେ କ୍ରିକେଟ ପାଇଁ, ସମସ୍ତେ କ୍ରିକେଟ ଇଏରେ, ଫୁଟବଲକୁ ଟିକେ ଆଗକୁ ବଢ଼ିବା ପାଇଁ ଆମେ ଇଏ କରୁଛୁ। 5 ତାରିଖରୁ ଆରମ୍ଭ ହେବ, ଜାନୁଆରୀ 5/1/2025ରୁ। ଆମର ଆଠଟା ଦଳ ଭାଗ ନେଉଛନ୍ତି: ସମ୍ବଲପୁର, ଭବାନୀପାଟଣା, ଜରାସିଂହା, ଟିଟଲାଗଡ଼, ବରଗଡ଼, ଝାରସୁଗୁଡ଼ା ଆଉ ବଲାଙ୍ଗୀର। ବଲାଙ୍ଗୀର ହୋଷ୍ଟ ଟିମ୍ ସମସ୍ତେ ଭାଗ ନେଉଛନ୍ତି।